କେନ୍ଦ୍ରରେ ଭୂତ କରୁଛି ଡ୍ୟୁଟି। ପୋଡ଼ାମାରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ସରକାରୀ ବାବୁଙ୍କ ମଉଜ, ରୋଗୀ ଏଠି ହନ୍ତସନ୍ତ। ସରକାରଙ୍କ କୋଟି କୋଟି ଟଙ୍କା ନଷ୍ଟ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ବି ନାହିଁ ସଚୋଟ। ପୋଡ଼ାମାରି ମେଡିକାଲରେ କର୍ମଚାରୀ ବଦଳରେ ଭୂତ କରୁଛି ଡ୍ୟୁଟି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ମେଡିକାଲରେ କାର୍ଯ୍ୟରତ ଥିବା ଜଗୁଆଳି ଓ କର୍ମଚାରୀଙ୍କ ଦେଖା ନାହିଁ ଏବଂ ଡାକ୍ତରଙ୍କ କଥା ନ କହିବା ଭଲ। ରୋଗୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ବେଳେ ତାଲା ପଡ଼ିଥିବା ଦେଖି ମନ ଦୁଃଖରେ ପ୍ରାଇଭେଟ କିମ୍ବା ଦିଗପହଣ୍ଡି ଆସିବାକୁ ବାଧ୍ୟ ହେଉଛନ୍ତି ରୋଗୀ। ଅଞ୍ଚଳର ଲୋକମାନେ ରୋଗ କିମ୍ବା ଦୁର୍ଘଟଣା ହେଲେ କଷ୍ଟରେ ଛଟପଟ ହୋଇ ଚିତ୍କାର କରୁଥିଲେ ମଧ୍ୟ ଏଠି ଶୁଣିବାକୁ କୋଉ କୋଇଲିଟିଏ ବି ଦେଖିବାକୁ ମିଳୁନି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହି ପୋଡ଼ାମାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର କାହିଁକି ଠିକ୍ ଭାବେ ସେବା ଦେଉନାହିଁ ବୋଲି ଅଞ୍ଚଳର କିଛି ଲୋକ ଉତ୍ତ୍ୟକ୍ତ ହୋଇ ମେଡିକାଲରେ ତାଲା ପକାଇଛନ୍ତି। ଖବର ପାଇଁ ଆମ ପ୍ରତିନିଧି ମେଡିକାଲରେ ପହଞ୍ଚିଥିଲେ ଏବଂ ଘଟଣା ବିଷୟରେ ପଚାରି ବୁଝିଥିଲେ। ସମସ୍ତ ବିଷୟ ଜାଣିବା ପରେ ମେଡିକାଲର ଡାକ୍ତରମାନଙ୍କ ସହ ଫୋନ୍ରେ କଥା ହୋଇଥିଲେ। ହେଲେ ଜଣେ ଡାକ୍ତର କହୁଛନ୍ତି, କୌଣସି ଅଫିସ କାମରେ ନିକଟସ୍ଥ ଆଡ଼ପଡ଼ା ମେଡିକାଲକୁ ଯାଇଛନ୍ତି ଏବଂ ମେଡିକାଲ ଅଫିସର ଦାୟିତ୍ୱରେ ଥିବା ଡାକ୍ତର ଶୁଭଶ୍ରୀ ସାହୁ ନିଜର ଦେହ ଅସୁସ୍ଥ ଥିବା କହି ଛୁଟିରେ ଅଛନ୍ତି ବୋଲି କହିଛନ୍ତି। ମ୍ୟାଡାମଙ୍କ ମନ ଇଚ୍ଛା ଛୁଟି ପାଇଁ ନିରୀହ ରୋଗୀ ଛଟପଟ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଶେଷରେ ପୋଡ଼ାବାଡ଼ି ମେଡିକାଲ ଉପରସ୍ଥ ଅଧିକାରୀ ସୁପରିଟେଣ୍ଡେଣ୍ଟ ବାହନ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ଲୋକଙ୍କୁ ବୁଝାଇବା ସହିତ କିପରି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଠିକ୍ ଭାବେ ସେବା ଦେବ ନଜର ରହିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।